ଦେଶରେ ବଢୁଛି ହାତୀ ମଣିଷ ଲଢ଼େଇ। ହାତୀ ମଣିଷ ଲଢେଇରେ ଆହତଙ୍କ ହେଉଥିବା ଲୋକଙ୍କ ସଂଖ୍ୟା ଓଡ଼ିଶାରେ ସର୍ବାଧିକ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ହାତୀ ଆକ୍ରମଣ ଯୋଗୁଁ ଆହତଙ୍କ ସଂଖ୍ୟା ବଢୁଛି। ଗତ 3 ବର୍ଷ ମଧ୍ୟରେ ସର୍ବାଧିକ ସ୍ଥାନରେ ରହିଛି ଓଡ଼ିଶା। ଗତ 3 ବର୍ଷ ମଧ୍ୟରେ ଓଡ଼ିଶାରେ 2020-21 ମସିହାରେ ଆହତଙ୍କ ସଂଖ୍ୟା 93 ରହିଥିବା ବେଳେ 2021-22 ମସିହାରେ ଓଡ଼ିଶାରେ 112 ଓ 2022-23 ମସିହାରେ ଏହା 148କୁ ବୃଦ୍ଧି କରିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟ ରହିଛି। ଏହାସହ ରାଜ୍ୟରେ 33ଟି ହାତୀ ସଂରକ୍ଷଣ ସ୍ଥାନ ପ୍ରତିଷ୍ଠା କରାଯାଇଥିବା ଜଣାପଡ଼ିଛି। ଦେଶରେ ହାତୀ ସଂଖ୍ୟା ବଢ଼ୁଥିବାରୁ ସେମାନେ ନିଜ ବାସସ୍ଥଳୀରୁ ବାହାରୁଛନ୍ତି। ସୂଚନା ଅନୁସାରେ ଆନ୍ଥ୍ରୋପୋଲୋଜିକ୍ ଟେଣ୍ଡେନ୍ସି ବଢ଼ୁଥିବାରୁ ହାତୀ ମଣିଷ ସଂଘର୍ଷ ବଢ଼ୁଛି। ଏହି ଲଢ଼େଇରେ କେତେବେଳେ ହାତୀର ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ମଣିଷର ମଧ୍ୟ ମୃତ୍ୟୁ ଘଟୁଛି। ମଣିଷ ମଧ୍ୟ ଆହତ ହେଉଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ହାତୀଙ୍କ ସୁରକ୍ଷା ପାଇଁ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ସବୁକିଛି ବିଫଳ ହେବାରେ ଲାଗିଛି। 16ଟି ରାଜ୍ୟରେ ହାତୀ ଓ ମଣିଷ ଲଢ଼େଇରେ ମଣିଷଙ୍କ ଆହତ ସଂଖ୍ୟା ବୃଦ୍ଧି ପାଇଛି। ସୂଚନା ଅନୁସାରେ ହାତୀ ଆକ୍ରମଣରେ 2020-21 ମସିହାରେ 462, 2021-22ରେ 535, 2022-23ରେ 605 ଜଣ ମଣିଷ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ସମସ୍ତ ରାଜ୍ୟ ମଧ୍ୟରୁ ଓଡ଼ିଶାରେ ସଂଖ୍ୟା ସର୍ବାଧିକ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।